ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ସମସ୍ତ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ବନ୍ଧୁ ଗରିବମାନଙ୍କୁ ଦାନ କରୁଛନ୍ତି। ବନ୍ଧୁ ବାରିଷ୍ଟର ଯେତେବେଳେ କରିଥିଲେ, ସେ ସମୟର କିଛି ଫଟୋ। ଆମର ସତ୍ୟବାଦୀର ବନ ବିଦ୍ୟାଳୟ ଏଇଟା। ଆମେ କେବେ ନା କେବେ ମୁଁ ଯିବି ଭିତରକୁ ଦେଖେଇବି। ହେଉଛି ଷଠି ଘର ତାଙ୍କର, ଯେଉଁଠି ଜନ୍ମ ଏପର୍ଯ୍ୟନ୍ତ ଅଛି, ଢାଳ ଏପର୍ଯ୍ୟନ୍ତ ଅଛି, ଗୋପବନ୍ଧୁଙ୍କ ପିଢ଼ା, ଦୀପ।
तो चलिए शुरू करते हैं।
ପୁରୀ ସାକ୍ଷୀଗୋପାଳ NH ଠାରୁ ସୁଆଣ୍ଡ ମାତ୍ର 6 କିଲୋମିଟର। ଭୁବନେଶ୍ୱର ଠାରୁ ମୋ ବସ୍ ସେବା ମଧ୍ୟ ଏଠାରେ ଉପଲବ୍ଧ। ଆମେ ତାହେଲେ ଯିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥାନ, ଷଠିଘର ଏବଂ ମ୍ୟୁଜିୟମ୍। ତ ମୁଁ ମୋର ଭାଇମାନଙ୍କ ସହ ବାଇକ୍ରେ ଯାଇଥିଲି। ତ ଚାଲନ୍ତୁ ସେଠିକି ଯିବା ଏବଂ ସେଠାରୁ ବ୍ଲଗ୍ଟିକୁ ଆରମ୍ଭ କରିବା। ପାଖରେ ମାଗଣାରେ ଫ୍ରି ସ୍ଲଟ୍ରେ ପାର୍କିଂ ବ୍ୟବସ୍ଥା ଅଛି, ତ ଆପଣମାନେ ବ୍ୟବହାର କରିପାରିବେ। ତ ଆଗକୁ ଯିବା।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଗୋପବନ୍ଧୁଙ୍କ ପୀଠସ୍ଥଳୀ, ଯେଉଁଟାକି ଆମର ସୁଆଣ୍ଡ, ତାଙ୍କର ମ୍ୟୁଜିୟମ୍ ଆଉ ଷଠି ଘର। ତ ଚାଲ ମୁଁ ଯାଉ ଦେଖେଇବି। ପାଖରେ ହେଲା ଷଠି ଘର, ତାଙ୍କ ବିଷୟରେ କଥା ହେବା, ଯିଏକି ଉତ୍କଳର ମଣି ଆମର ଗୋପବନ୍ଧୁ। ତାଙ୍କର ଏଠି ଷଠି ଘର ବହୁତ କିଛି ଭାଙ୍ଗିଗଲାଣି ବର୍ତ୍ତମାନ, କିଛି କିଛି ଆଜବେଷ୍ଟ ପଛପଟେ ଆଜବେଷ୍ଟ ପଡ଼ିଛି ଆଉ ମାଟି ଘର ଅଛି। ତ ଚାଲ ଆଉ ଟିକେ ଭିତରେ ଯିବା, ଦେଖିବା। ଏଇଟା ହେଲା ଷଠି ଘର, ପଛପଟେ ଟିକେଟ୍ କାଉଣ୍ଟର ପଛଆଡ଼େ। ଆମେ ଭିତରକୁ ଯିବା, ଟିକେଟଟା ଫାଷ୍ଟ ଚାଲ ନେଇକି ଆସିବା। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ସମସ୍ତ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆଉ ଟିକେ ଭିତରକୁ ଷଠି ଘର ଟୋଟାଲଟା ଭାଙ୍ଗି ଯାଇଛି, ସବୁ ପାଖାପାଖି ଏରିଆ ସବୁ ଭାଙ୍ଗି ଯାଇଛି ଅଲରେଡ଼ି। ଆମେ ଫାଷ୍ଟ ମ୍ୟୁଜିୟମଟା ଯିବା, ତାପରେ ମ୍ୟୁଜିୟମରୁ ଆସିଲେ ଏଠି ଷଠି ଘର ବୁଲିବା। ଷଠି ଘର ବୁଲି ସାରିଲା ପରେ ଆମେ ଘରକୁ ଯିବା। ଆଉ ଏଠି ଏବେ ଭି କେ ପାଣ୍ଡିଆନ ଯେତେବେଳେ ଆସିଥିଲେ, ଏଟାକୁ ପୁରା ମ୍ୟୁଜିୟମ୍ ବନେଇ ଦେଇଛନ୍ତି ଭଲସେ, 5T ସଚିବ। ଏଇଟା ରାଧାମୋହନ ମନ୍ଦିର। ମୋତେ ବର୍ତ୍ତମାନ ଟିକେଟ୍ ମିଳିଗଲା, ଆମେ ଯାଉଛୁ ଆଗେଇ। ମୋ ସହ ଦୁଇ ଭାଇ ଅଛନ୍ତି। ଏ ହେଲା ଗୋପବନ୍ଧୁଙ୍କ ଉଦ୍ୟାନ। ଗୋଟେରେ ବନ୍ଦ ହେଇଯାଉଛି, ତେଣୁ 8ଟାରୁ 1 ଯିଏ ବି ଆସିବେ, 8ଟାରୁ 1 ଭିତରେ ଆସିବେ, ନହେଲେ 2ଟାରୁ ପୁଣି ଆରମ୍ଭ ଖୋଲିବ, ପୁଣି ଘଣ୍ଟାଟେ ତାଙ୍କର ଏଡ୍ସ ଥାଏ। ତେଣୁ ଯେଉଁମାନେ ବି ଆସିବେ 8ଟାରୁ 1 ଆସିବେ। ବଢ଼ିଆ ଭାବେ ସଜେଇଛନ୍ତି, ପୁରା ଟୁରିଷ୍ଟ ପ୍ଲେସ୍ କରିଦେଇଛନ୍ତି। ଏଠି ଦେଖିବ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି। ଏଇଟା ହେଲା ଫ୍ରଣ୍ଟ ଗେଟ୍, ଏଇଠି ଆମେ ଯିବୁ, ଭିତରକୁ ବୁଲିବୁ ଆଉ ପୁଣି ଆସିବୁ। ତ
ଭିତରେ ମୋବାଇଲ ଆଲାଉ କରୁନାହାନ୍ତି ଭିଡ଼ିଓ କରିବା ପାଇଁ, ତଥାପି ମୁଁ ଲୁଚି ଲୁଚି କିଛି ଭିଡ଼ିଓ କରିଦେଇଥିଲି।
ହେଲା ଦେଖିପାରୁଥିବ ଏଠି। ଏଠି ସାକ୍ଷୀଗୋପାଳ ବନ ବିଦ୍ୟାଳୟ ଆମର ଯେତେବେଳେ ସତ୍ୟବାଦୀରେ ଆରମ୍ଭ ହେଇଥିଲା। ଆଉ ଆଗକୁ ଯିବା। ମହାରାଜାଙ୍କ ଠାରୁ କିଛି ପାଇଲା ସମୟର ଫଟୋ ଏଇଟା। ଏ ପଛପଟେ ବନ୍ଧୁ ଗରିବମାନଙ୍କୁ ଦାନ କରୁଛନ୍ତି। ବାହାରେ ଯେତେବେଳେ ଗୋପବନ୍ଧୁ ଯାଇଥିଲେ, ସେତେବେଳେ କିଛି ଆରମ୍ଭ ହେଇଥିଲା। ଗୋପବନ୍ଧୁ ବାରିଷ୍ଟର ଯେତେବେଳେ କରିଥିଲେ, ସେ ସମୟର କିଛି ଫଟୋ। ଗୋପବନ୍ଧୁ ଆଶା ପ୍ରେସରେ ଯେତେବେଳେ ଥିଲେ, ସେଇଟାର କିଛି ଫଟୋ ଏଠି ରହିଛି। ଆମର ସତ୍ୟବାଦୀର ବନ ବିଦ୍ୟାଳୟ ଏଇଟା। ଆମେ କେବେ ନା କେବେ ମୁଁ ଯିବି ଭିତରକୁ ଦେଖେଇବି ସତ୍ୟବାଦୀର ବନ ବିଦ୍ୟାଳୟ ଏଇଟା। ସମାଜ ଯେତେବେଳେ ଗୋପବନ୍ଧୁ ଆମର ପ୍ରତିଷ୍ଠା କରିଥିଲେ, ସେ ସମୟର କିଛି ମୁହୂର୍ତ୍ତ, ସମାଜର କାର୍ଯ୍ୟାଳୟ ଏଇଟା। ଗୋପବନ୍ଧୁ ପ୍ରଥମେ ଥର ଯେତେବେଳେ ଆସିଥିଲେ ଆମର ଜବାହରଲାଲ ନେହେରୁ ବା ସେ ସମୟରେ କିଛି କଥା କହୁଛନ୍ତି ଆଶା କାର୍ଯ୍ୟାଳୟ ପାଖାପାଖି। ଗୋପବନ୍ଧୁ ଜେଲ୍ ସମୟ ଯାଉଥିଲେ, କାରାଗାର, ଏଠି କାରାଗାର ଜେଲ୍ ଯେତେବେଳେ ଯାଉଥିଲେ ତାଙ୍କର କିଛି ଫଟୋ ଦିଆଯାଇଛି। ଗୋପବନ୍ଧୁଙ୍କର କିଛି ଚାଲୁଛି କାର୍ଯ୍ୟକ୍ରମ। 1924 ଯେତେବେଳେ ଆସିଥିଲେ, ତାଙ୍କୁ ଦୁଃଖ ଦୁର୍ଦଶା ପାଇଁ ସଂଗଠିତ ଲୋକମାନେ ତାଙ୍କୁ ବହୁତ ସହଯୋଗ କରୁଛନ୍ତି। ଏଠି ଏଇଟା ହେଉଛି ଆମର ସରିଗଲା। ବର୍ତ୍ତମାନ ଏ ହେଲା ଗୋପବନ୍ଧୁ ମ୍ୟୁଜିୟମ୍। ଆମେ ବୁଲି ଆମେ ବର୍ତ୍ତମାନ ସଂଗ୍ରହାଳୟ ପୁରୀ ସୁଆଣ୍ଡର ବୁଲିଗଲୁ। ତାପରେ ଆମେ ଯିବା ଗୋପବନ୍ଧୁଙ୍କର ଷଠି ଘର, ଯେଉଁଠି ପୁରା ଅରିଜିନାଲ୍ ଘର। ଏଇଟା ତ ଆମ ମ୍ୟୁଜିୟମ୍ ତିଆରି ହେଇଥିଲା ତାଙ୍କ ସମ୍ମାନ ଅର୍ଥେ ବା ସ୍ମୃତି ଅର୍ଥେ। ଆଉ ତାପରେ ଯିବୁ, ଏଇଟା ପ୍ରାୟ ସବୁ ଖଲିକୋଟ ଯେଉଁ ଆର୍ଟ କଲେଜ ଅଛି ତାର ଏଇ ଚିତ୍ରକଳା ସବୁ ଯାକ ଆମେ ଯେଉଁ ଭିତରେ ଯେଉଁ ଦେଖିଲେ ସବୁ ଆର୍ଟ କଲେଜର ଦେଖାଯାଇଛି ଖଲିକୋଟର। ତ ଆମେ ଭିତରକୁ ଯିବା, ଷଠି ଘରରେ ବୁଲିବା ଆଉ କ'ଣ କ'ଣ ଅଛି ଯିବା ଦେଖିବା। ତ ଚାଲ। ବର୍ତ୍ତମାନ ଆମର ଟିକେଟ୍ ହେଇଯାଇଛି, ବର୍ତ୍ତମାନ ଆମେ ଷଠି ଘରକୁ ଯିବା।
ଏହା ହେଉଛି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥଳୀ ବା ଏନ୍ତୁଡ଼ିଶାଳ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପାଖାପାଖି ଘରକୁ ପୁଣି ପୁନଃ ତିଆରି କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ତ ଭିତରେ ସବୁ ଯାକ ମାଟି ଘରରେ ଲେପା ହେଇଛି, ମାଟି ଲେପନ କରାଯାଇଛି।
ଜନ୍ମପୀଠ ଏଇଟା। ଇଏ ହେଉଛି ଷଠି ଘର ତାଙ୍କର, ଯେଉଁଠି ଜନ୍ମ ଏପର୍ଯ୍ୟନ୍ତ ଅଛି, ଢାଳ ଏପର୍ଯ୍ୟନ୍ତ ଅଛି, ଗୋପବନ୍ଧୁଙ୍କ ପିଢ଼ା, ଦୀପ ଏଇ ଜାଗାଟା ହେଲା ଏପର୍ଯ୍ୟନ୍ତ। ଯେଉଁ ଢିଙ୍କିରେ ଗୋପବନ୍ଧୁ ସେତେବେଳେ ଆମର ଚାଉଳ କୁଟାଯାଏ, ବିଭିନ୍ନ ପ୍ରକାର ଗହମ ଶସ୍ୟ ଏସବୁ କୁଟାଯାଏ। ଢିଙ୍କିଶାଳ ଏଇଟା ଥାଏ ସମସ୍ତ ବାରିପଟରେ। କଳଟା ଅଛି ସେତେବେଳର ତାଙ୍କର। ଇଏ ହେଉଛି ପ୍ରକୃତ ଗୋପବନ୍ଧୁଙ୍କର ଅଣନାତି ପଣନାତି ମାନେ ଏଇ ଘରେ ହିଁ ରହୁଛନ୍ତି। ଏବେ ଜଷ୍ଟ 2ଟା 14-15 ହେଇଛି, ତେଣୁ ବାଇଟ୍ ନେବା କ'ଣ ତାଙ୍କୁ ପଚାରିବା କିଛି ନାହିଁ। ଆକ୍ଚୁଆଲି ଦେଖିବାକୁ ଗଲେ ଗୋପବନ୍ଧୁଙ୍କର ପୁଅ ନଥିଲା, ପୁଅ ତ ମରିଯାଇଥିଲା। ଆଉ ଅଣନାତି ପଣନାତି ବଂଶଜ ନେଇ କିଛି ବି ଜାଣିନଥିବେ। ଆକ୍ଚୁଆଲି ତାଙ୍କ ସେଇ ଯେଉଁ ଷଠି ଘରେ ଢିଙ୍କି ଅଛି, ତାପରେ ଏପଟେ ସବୁ ଲୋକମାନେ ତାଙ୍କ ଗାଁ ଗହଳି ଲୋକମାନେ ରହୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।